ଦେଶରେ ପୁଣି କଡ଼ ଲେଉଟାଉଛି କରୋନା। 8000 ପାର କଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8329 ସଂକ୍ରମିତ। 10 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। କରୋନାରୁ ସୁସ୍ଥ ହୋଇଛନ୍ତି 4216। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକ ଓ ହରିୟାଣାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 40,370ରେ ପହଞ୍ଚିଛି ଆକ୍ଟିଭ କେସ୍। ତେବେ ଦେଶରେ ପୁଣି ଥରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ, ଯାହା ବର୍ତ୍ତମାନ ଚିନ୍ତା ବୃଦ୍ଧି କରିଛି। ଦୈନିକ ସଂକ୍ରମଣ ବର୍ତ୍ତମାନ 8000 ପାର କରିଛି। ଗତ 24 ଘଣ୍ଟାରେ 8329 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 10 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ସବୁଠାରୁ ବଡ଼ କଥା ହେଲା, ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏଥିସହିତ ଯୋଗୁଁ ଆକ୍ଟିଭ କେସ୍ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ 40,000 ଉପରେ ରହିଛି ଆକ୍ଟିଭ କେସ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 8000 ପାର କରିଛି ଦୈନିକ ସଂକ୍ରମଣ ଦେଶରେ, ଇଏ ଚତୁର୍ଥ ଲହରର ଆରମ୍ଭ ବୋଲି ଆମେ କହିପାରିବା କି ଡାକ୍ତର ଚୌଧୁରୀ?
ଦେଖନ୍ତୁ, ଆମେ ତ ଯାହା ଦେଖୁଛେ, ପ୍ରତିଦିନ କିଛି ନା କିଛି ସଂକ୍ରମଣ ବୃଦ୍ଧି ପାଉଛି, 20% ହଉ କି 40% ହଉ। ତେଣୁ ଏଇଭଳିଆ ଯଦି ଲାଗି ରହେ, ନିହାତି ଭାବରେ ଆମେ କହିପାରିବା ଗୋଟେ ଚତୁର୍ଥ ଲହର ଗୋଟେ ପଦଧ୍ୱନି ଆରମ୍ଭ ହେଇଗଲାଣି ଏବଂ ଆମକୁ ଆଉ ଲାଗୁଛି ସପ୍ତାହେ ଜଗିବାକୁ ପଡିବ। କଣ ଏ ଯୋଉ ସଂକ୍ରମଣ ଯୋଉ ଗ୍ରାଫ ରହୁଛି, ଯେମିତି ଆସେଣ୍ଡିଂ ଗ୍ରାଫ ପ୍ରତିଦିନ ବଢୁଛି, ସେ ଆସେଣ୍ଡିଂ ଗ୍ରାଫ କେତେ ଦୂର ଯାଉଛି, କେମିତି ତା ମୋଡ ରହୁଛି, ଆମକୁ ଆଉ ସପ୍ତାହେ ଜଗିଲେ ଆମେ କହିପାରିବା ଲହରୀଟା ଆସିବ କି ନାହିଁ କିମ୍ବା ଚତୁର୍ଥ ଲହରୀ ଆମେ ସମ୍ମୁଖୀନ ହବା କି ନାହିଁ ଜଣା ପଡିବ ଆଗକୁ। କିନ୍ତୁ ଯାହା ବି ହେଲେ ଆମେ ଯାହା ଦେଖୁଛେ, ଗୋଟେ ସଂକ୍ରମଣ ଗ୍ରାଫ ଯେମିତି ବଢୁଛି, ନିହାତି ଭାବରେ ଆଶା ରହୁଛି ଜୁନ ମାସ ଶେଷ ସୁଦ୍ଧା, ଯେମିତି ଆଇଆଇଟି କାନପୁର ମଡେଲ ଗୋଟେ ଆକଳନ ଥିଲା, ହୁଏତ ଗୋଟେ ଚତୁର୍ଥ ଲହରୀ ଆସିପାରେ। ଯଦିଓ ଆମେ କହିପାରିବା କି ନାହିଁ ଏତେ ଭୟାବହ ହବନି କିମ୍ବା ଓମିକ୍ରନ ତୃତୀୟ ଲହରୀ ଆମେ ଜାଣି ସାରିଛେ କି ଏତେ ହେଲ୍ଥ କ୍ରାଇସିସ୍ ହବା କିମ୍ବା ହସ୍ପିଟାଲାଇଜେସନ ମୋର୍ଟାଲିଟି ହବନି, କିନ୍ତୁ ଯାହା ବି ହେଲେ ସଂକ୍ରମଣର ଗୋଟେ ଗ୍ରାଫ ରହୁଛି ଏବଂ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ଆମେ ଦେଖୁଛେ, BA.4 କିମ୍ବା BA.5, ଯଦିଓ କହିବା ଏତେ ମାରାତ୍ମକ ନୁହେଁ କିମ୍ବା ମରଣାତ୍ମକ ନୁହେଁ, କିନ୍ତୁ ନିହାତି ଭାବରେ ତାର ସଂକ୍ରମଣ କରିବା କ୍ଷମତା ବହୁତ ଅଧିକା ରହୁଛି। ଯଦିଓ କ୍ଷିପ୍ର ଗତିରେ ବ୍ୟାପିଛି କିମ୍ବା ସାଉଥ ଆଫ୍ରିକା କିମ୍ବା ୟୁରୋପ ଯୋଉଠି ଏ ଯୋଉ BA.4 BA.5 ଜନିତ ଯୋଉଠି ଲହରୀ ଆସିଛି, ସେଠି ସଂକ୍ରମଣ ବି ବହୁତ ଅଧିକ ଦେଖାଯାଉଛି।
ନିଶ୍ଚିତ ଭାବେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି କେଉଁ ପ୍ରଜାତି ଯୋଗୁଁ ସଂକ୍ରମଣ ବ୍ୟାପୁଛି ତାହା ପ୍ରଥମେ ଜାଣିବାର ଆବଶ୍ୟକତା ରହିଛି, କାରଣ 8000 ଉପରେ ଯେତେବେଳେ ଦୈନିକ ସଂକ୍ରମଣ ରହିଲାଣି, ଇଏ କୋଉଠି ନା କୋଉଠି ଚିନ୍ତା ବୃଦ୍ଧି କରୁଛି ଏବଂ ଇଏ ଆଶଙ୍କା ମଧ୍ୟ ପ୍ରକଟ କରୁଛି ଯେ ପ୍ରକୃତରେ ପୁଣି ଥରେ ଚତୁର୍ଥ ଲହର ଦେଶରେ ଆରମ୍ଭ ହେଲା କି, ଏଥିପାଇଁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।